ଓଡ଼ିଆ ଫିଟନେସ। ଡାଇବେଟିସ୍ ବା ମଧୁମେହ ଏକ ଘରୋଇ ରୋଗ ପାଲଟିଗଲାଣି। ଯାହା ଘରେ ଦେଖନ୍ତୁ, ସବୁବେଳେ ଗୋଟେ ନା ଗୋଟେ ଡାଇବେଟିସ୍ ପେସେଣ୍ଟ ତ ନିହାତି ଥିବେ। ଆଉ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ କହିଥିଲେ ଡାଇବେଟିସ୍ ବା ମଧୁମେହ ରୋଗକୁ କିପରି କଣ୍ଟ୍ରୋଲ କରିହେବ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇ ଆସିଛୁ। ଗୋଟେ ଘରୋଇ ଉପଚାର ସାହାଯ୍ୟରେ ଆପଣ ଡାଇବେଟିସ୍କୁ ନିୟନ୍ତ୍ରଣ ବା କଣ୍ଟ୍ରୋଲକୁ ଆଣିପାରିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଡାଇବେଟିସ୍ ଗୋଟେ ବଂଶଗତ ରୋଗ ଏବଂ ଯଦି ଆପଣ ଅତ୍ୟଧିକ ଚିନିର ମଧ୍ୟ ବ୍ୟବହାର କରିଥାନ୍ତି, ଆପଣଙ୍କୁ ଡାଇବେଟିସ୍ ହେଇଥାଏ। ତେବେ ଆପଣ ଏହା ମଧ୍ୟ ମନେ ରଖନ୍ତୁ, ଯଦି ଆପଣଙ୍କ ବଂଶରେ କାହାକୁ ଡାଇବେଟିସ୍ ଥାଏ, ଆପଣଙ୍କ ବାପାଙ୍କୁ କିମ୍ବା ଆପଣଙ୍କ ମାଆଙ୍କୁ, ଯଦି କାହାର କେବେ ଆପଣଙ୍କ ବଂଶରେ ଡାଇବେଟିସ୍ ଥିବ, ତେବେ ଏହା ଆପଣଙ୍କୁ ନିଶ୍ଚିନ୍ତ ହେବ ହିଁ ହେବ। ଆଉ ଯଦି ଆପଣ ଏହାକୁ କଣ୍ଟ୍ରୋଲ କରିବେ, ତେବେ ଏହା ଆପଣଙ୍କୁ ହେବ ନାହିଁ। ଆଉ ଡାଇବେଟିସ୍ ଗୋଟେ ଏମିତି ରୋଗ ଯାହାକି ଆପଣ ନିୟନ୍ତ୍ରଣ କରିପାରିବେ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭଲ କରିପାରିବେ ନାହିଁ। ତେବେ ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି କେମିତି ଡାଇବେଟିସ୍କୁ ନିୟନ୍ତ୍ରଣ ବା କଣ୍ଟ୍ରୋଲକୁ ଆଣିପାରିବେ। ତେବେ ଏଠାରେ ମୁଁ ନେଇଛି କିଛି ମେଥି, ଆପଣ ଦେଖିପାରୁଥିବେ, ଅଳ୍ପ କିଛି ମେଥି ନେଇଛି ଆଉ ଏଠାରେ ମୁଁ ମେଥିର ଗୁଣ୍ଡ ନେଇଛି। ତେବେ ଦେଖନ୍ତୁ, ଆମ ଘରେ ମଧ୍ୟ ଡାଇବେଟିସ୍ର ପେସେଣ୍ଟ ଅଛନ୍ତି ଆଉ ସକାଳୁ ସମସ୍ତେ ମେଥି ଗୁଣ୍ଡର ୟୁଜ୍ କରନ୍ତି। ତେବେ ଏଠାରେ ମୁଁ ମେଥି ଗୁଣ୍ଡ ନେଇଛି, ଆପଣ ଦେଖିପାରୁଥିବେ। ସବୁଦିନ ସକାଳୁ ଆପଣ ଡାଇବେଟିସ୍ ଯଦି ପେସେଣ୍ଟ ଅଛନ୍ତି, ପ୍ରତିଦିନ ସକାଳୁ ଗୋଟେ ଚାମଚ ମେଥିକୁରେ ଆପଣ ଉଷୁମ ପାଣିକୁ ପିଇ ନିଅନ୍ତୁ। ଦେଖିବେ ଆପଣଙ୍କର ଡାଇବେଟିସ୍ ଗୋଟେ ମାସ କିମ୍ବା 15 ଦିନ ଭିତରେ ନିୟନ୍ତ୍ରଣକୁ ଆସିପାରିବ। ଆଉ ଯଦି ବହୁତ ଲେବୁଲରେ ଆପଣଙ୍କର ଅଧିକ ଅଛି ଆପଣଙ୍କ ଡାଇବେଟିସ୍, ତେବେ ଆପଣଙ୍କର ଗୋଟେ ମାସ ଆପଣଙ୍କୁ ରେଗୁଲାରଲି ୟୁଜ୍ କରିବାକୁ ହେବ। ତାପରେ ଆପଣ ସୁଗାର ଟେଷ୍ଟ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଡାଇବେଟିସ୍ କଣ୍ଟ୍ରୋଲ ହେଇଥିବ। ତାପରେ ଏଠାରେ ଦେଖନ୍ତୁ, ମୁଁ ନେଇଛି କିଛି ପିଆଜ, ଗୋଟେ ପିଆଜ ନେଇଛି। ତେବେ ପିଆଜରେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ କରିବାର କ୍ଷମତା ଥାଏ ବା ଶକ୍ତି ଥାଏ। ତେବେ ପ୍ରତିଦିନ ରାତିରେ ଆପଣ ଗୋଟେ ପିଆଜକୁ କାଟିକି ଗୋଲ ଗୋଲ କାଟି ନିଅନ୍ତୁ ଏବଂ ଏହାକୁ ଗୋଟେ ଗିନାରେ ତାଟିଆଏ ପାଣିରେ ଆପଣ ଏହି ପିଆଜକୁ ବତୁରେଇକି ରଖିଦିଅନ୍ତୁ ଏବଂ ସକାଳୁ ଏହି ପିଆଜକୁ ଛାଣି ସାରି ଆପଣ ସେହି ପାଣିକୁ ପିଅନ୍ତୁ। ଦେଖିବେ ଆପଣଙ୍କ ଡାଇବେଟିସ୍ ମଧ୍ୟ ନିୟନ୍ତ୍ରଣକୁ ଆସିପାରିବ। ତାପରେ ଏଠାରେ ମୁଁ ନେଇଛି ଭୁର୍ସଙ୍ଗ ପତ୍ର। ଫ୍ରେଣ୍ଡସ୍, ମୁଁ ଭୁର୍ସଙ୍ଗ ପତ୍ରକୁ ଫ୍ରିଜ୍ରେ ଷ୍ଟୋରେଜ୍ କରିକି ରଖିଥିଲି ଆଉ ପାଖାପାଖି ହେଇଗଲାଣି 8ରୁ 10 ଦିନ, ତେଣୁକରି ଭୁର୍ସଙ୍ଗ ପତ୍ରଟି ଶୁଖିଯାଇଛି, ଆପଣ ଦେଖିପାରୁଥିବେ। ତେବେ ଆପଣ ଭୁର୍ସଙ୍ଗ ପତ୍ରକୁ ଆଣି ନେଇ ଆସନ୍ତୁ ଏବଂ କଲରା ଭୁର୍ସଙ୍ଗ ପତ୍ର ଆପଣ ଜୁସ୍ କରନ୍ତୁ। ଗୋଟେ କଲରା ଏବଂ କିଛି ପରିମାଣରେ ଭୁର୍ସଙ୍ଗ ପତ୍ର, ଏଇ ଦୁଇଟା ଜିନିଷକୁ ଆପଣ ଭଲସେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ଏହାର ଗୋଟେ ଜୁସ୍ ବନେଇ ନିଅନ୍ତୁ। ତା ଦେହରେ ଆପଣ ଜଷ୍ଟ ଟିକେ ଲୁଣ ମିଶାଇକି ଆପଣ ପିଇ ନିଅନ୍ତୁ। ଦେଖିବେ ଆପଣ ଡାଇବେଟିସ୍ ନିୟନ୍ତ୍ରଣକୁ ଆସିପାରିବ। ଏହା ସହିତ ଆପଣ କଲରା ପ୍ରଚୁର ମାତ୍ରାରେ ଖାଆନ୍ତୁ। ଭାଜିକି ନ ଖାଇକି ଆପଣ ସିଝେଇକି ଖାଆନ୍ତୁ। ସିଝେଇକି ଖାଇବା ଦ୍ୱାରା କଲରାର ସବୁ ଭିଟାମିନ୍ସ ବା ସବୁ ପୋଷକ ତତ୍ତ୍ୱ ଯାହା ବି ଥାଏ, ପ୍ରୋଟିନ୍ସ ଯାହା ବି ଆପଣଙ୍କର କଲରାରେ ଥାଏ ଆପଣଙ୍କର, ତାହା ଆପଣଙ୍କ ଶରୀରକୁ ଯାଇଥାଏ ଏବଂ ଆପଣଙ୍କୁ ବହୁତ ଲାଭ ଦେଇଥାଏ। ଏହା ସହିତ ଆପଣଙ୍କ ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲକୁ ଆଣିଥାଏ। ତେବେ ନିହାତି ଆପଣ କଲରାର ସେବନ କରନ୍ତୁ ପ୍ରତିଦିନ। ପ୍ରତିଦିନ ଆପଣ ଗୋଟେ କଲରା ସିଝା ନିଶ୍ଚିନ୍ତ ଆପଣଙ୍କ ଖାଦ୍ୟରେ ଖାଇଲା ବେଳେ ଆଡ଼୍ କରନ୍ତୁ। ଭାତ ଖାଆନ୍ତୁ କିମ୍ବା ଡାଇବେଟିସ୍ ତ ବହୁତ ପେସେଣ୍ଟକୁ ଲୋକ ଡକ୍ଟର ରେକମେଣ୍ଡ କରିଥାନ୍ତି କି ଆପଣ ରୁଟି ଖାଇବା ପାଇଁ। ଯଦି ଆପଣ ରୁଟି ମଧ୍ୟ ଖାଉଛନ୍ତି, ତେବେ ଆପଣ କଲରାକୁ ଚଟୁଣି କରିକି ଖାଆନ୍ତୁ। ଦେଖିବେ ଆପଣଙ୍କ ଡାଇବେଟିସ୍ 15 ଦିନରେ କଣ୍ଟ୍ରୋଲକୁ ଆସିଯିବ। ରେଗୁଲାରଲି ଆପଣଙ୍କୁ କରିବାକୁ ହେବ। ଆଇଦର ଆପଣ ଏଇଟା କରନ୍ତୁ କିମ୍ବା ଏଇଟା କରନ୍ତୁ, ଯାହା ବି ଆପଣ କରନ୍ତୁ, ରେଗୁଲାରଲି କିନ୍ତୁ କରିବେ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମ ଘରେ ମଧ୍ୟ ଡାଇବେଟିସ୍ର ପେସେଣ୍ଟ ଅଛନ୍ତି ଆଉ ଆମେ ଏଇ ଜିନିଷରେ ବେନିଫିଟ୍ ପାଇଲା ପରେ ହିଁ ଭିଡ଼ିଓ ନେଇ ଆସିଛୁ। ତେବେ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ସମସ୍ୟା ନେଇ ଆପଣ ଚିନ୍ତିତ ଅଛନ୍ତି, ତେବେ ତାହା ମଧ୍ୟ ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.